ଗତକାଲି ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଜି ବାହାରିଛି ପରୀକ୍ଷା ପାଇଁ ନୋଟିଫିକେସନ୍। 4 ବର୍ଷର କୋର୍ସକୁ 6 ବର୍ଷ ବିତିଥିଲେ ବି ବାକି ରହିଥିଲା ସପ୍ତମ ଅଷ୍ଟମ ସେମିଷ୍ଟର। ତେବେ ଏନେଇ ଗୁରୁବାର ଦିନ ତମାମ ନର୍ସିଂ ଛାତ୍ରଛାତ୍ରୀ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ରାତିରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏହାପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ସପ୍ତମ ସେମିଷ୍ଟର ପାଇଁ ବାହାରିଛି ନୋଟିଫିକେସନ୍। ସପ୍ତମ ସେମିଷ୍ଟର ପାଇଁ ଆଜି ଫର୍ମ ଫିଲ୍ ଅପ୍ ରହିଛି ଶେଷ ତାରିଖ। ଆସନ୍ତା 14 ଓ 15 ତାରିଖରେ 2021ରୁ 22ରେ ଆଡମିସନ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ହେବ। ସେମିତି 17 18 ତାରିଖ ଦିନ 2022ରୁ 23ରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିଫିକେସନ୍ ବାହାରିଛି। ଗତକାଲି ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଜି ବାହାରିଛି ପରୀକ୍ଷା ପାଇଁ ନୋଟିଫିକେସନ୍। 4 ବର୍ଷର କୋର୍ସକୁ 6 ବର୍ଷ ବିତିଥିଲେ ବି ବାକି ରହିଥିଲା ସପ୍ତମ ଅଷ୍ଟମ ସେମିଷ୍ଟର। ତେବେ ଏନେଇ ଗୁରୁବାର ଦିନ ତମାମ ନର୍ସିଂ ଛାତ୍ରଛାତ୍ରୀ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ରାତିରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏହାପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ସପ୍ତମ ସେମିଷ୍ଟର ପାଇଁ ବାହାରିଛି ନୋଟିଫିକେସନ୍। ସପ୍ତମ ସେମିଷ୍ଟର ପାଇଁ ଆଜି ଫର୍ମ ଫିଲ୍ ଅପ୍ ରହିଛି ଶେଷ ତାରିଖ। ଆସନ୍ତା 14 ଓ 15 ତାରିଖରେ 2021ରୁ 22ରେ ଆଡମିସନ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ହେବ। ସେମିତି 17 18 ତାରିଖ ଦିନ 2022ରୁ 23ରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିଫିକେସନ୍ ବାହାରିଛି। ଗତକାଲି ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଜି ବାହାରିଛି ପରୀକ୍ଷା ପାଇଁ ନୋଟିଫିକେସନ୍। 4 ବର୍ଷର କୋର୍ସକୁ 6 ବର୍ଷ ବିତିଥିଲେ ବି ବାକି ରହିଥିଲା ସପ୍ତମ ଅଷ୍ଟମ ସେମିଷ୍ଟର। ତେବେ ଏନେଇ ଗୁରୁବାର ଦିନ ତମାମ ନର୍ସିଂ ଛାତ୍ରଛାତ୍ରୀ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ରାତିରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏହାପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ସପ୍ତମ ସେମିଷ୍ଟର ପାଇଁ ବାହାରିଛି ନୋଟିଫିକେସନ୍। ସପ୍ତମ ସେମିଷ୍ଟର ପାଇଁ ଆଜି ଫର୍ମ ଫିଲ୍ ଅପ୍ ରହିଛି ଶେଷ ତାରିଖ। ଆସନ୍ତା 14 ଓ 15 ତାରିଖରେ 2021ରୁ 22ରେ ଆଡମିସନ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ହେବ। ସେମିତି 17 18 ତାରିଖ ଦିନ 2022ରୁ 23ରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିଫିକେସନ୍ ବାହାରିଛି। ଗତକାଲି ନର୍ସିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ଆଜି ବାହାରିଛି ପରୀକ୍ଷା ପାଇଁ ନୋଟିଫିକେସନ୍। 4 ବର୍ଷର କୋର୍ସକୁ 6 ବର୍ଷ ବିତିଥିଲେ ବି ବାକି ରହିଥିଲା ସପ୍ତମ ଅଷ୍ଟମ ସେମିଷ୍ଟର। ତେବେ ଏନେଇ ଗୁରୁବାର ଦିନ ତମାମ ନର୍ସିଂ ଛାତ୍ରଛାତ୍ରୀ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ପରେ ରାତିରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏହାପରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ସପ୍ତମ ସେମିଷ୍ଟର ପାଇଁ ବାହାରିଛି ନୋଟିଫିକେସନ୍। ସପ୍ତମ ସେମିଷ୍ଟର ପାଇଁ ଆଜି ଫର୍ମ ଫିଲ୍ ଅପ୍ ରହିଛି ଶେଷ ତାରିଖ। ଆସନ୍ତା 14 ଓ 15 ତାରିଖରେ 2021ରୁ 22ରେ ଆଡମିସନ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ହେବ। ସେମିତି 17 18 ତାରିଖ ଦିନ 2022ରୁ 23ରେ ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କ ସପ୍ତମ ସେମିଷ୍ଟର ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିଫିକେସନ୍ ବାହାରିଛି।